ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର କୋକସରା ଥାନା ଅଞ୍ଚଳରେ କୁହାଯିବ କୋକସରା ବ୍ଲକ ଏରିଆରେ ବିଭିନ୍ନ ସମୟରେ ଚୋରି ଡକାୟତ ହେଉଥିବାରୁ ବର୍ତ୍ତମାନ ପୋଲିସ ପୁରା ସଜାଗ ଅଛି, ପେଟ୍ରୋଲିଂ ଆରମ୍ଭ କରିଛି। ଯଦି କୁହାଯିବ ଆଜି 5 ଜଣ ଡକାୟତଙ୍କୁ ବର୍ତ୍ତମାନ କୋକସରା ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଛି। ଯଦି କୁହାଯିବ କଳାହାଣ୍ଡି ଜିଲ୍ଲାରେ, ଯଦି କୁହାଯିବ କୋକସରା ବ୍ଲକରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଚୋରି ଡକାୟତ ହେବା ଯୋଗୁଁ ବର୍ତ୍ତମାନ ପୋଲିସ ପେଟ୍ରୋଲିଂକୁ ଜୋରଦାର କରିଛି ଏବଂ ନିଜେ ଆଇସି ଅଛନ୍ତି, ସେ ପେଟ୍ରୋଲିଂ କରୁଛନ୍ତି ଏବଂ ପୁରା କାଉଡୁଲା ପୁରା ଏରିଆକୁ ସେମାନେ ମାନେ ବୁଲୁଛନ୍ତି, ଯଦ୍ୱାରା କି ଲୋକ ଜନସାଧାରଣ ପୁରାପୁରି ସୁରକ୍ଷିତ ଅଛନ୍ତି। ସମସ୍ତେ ପୋଲିସର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। କୁହାଯିବ ଏଇ ପୋଲିସ ପେଟ୍ରୋଲିଂ ପାଇଁ ବର୍ତ୍ତମାନ ଲୋକେ ସୁରକ୍ଷିତ ଥିବା ଯାହା ମନେ ହେଉଛି। ଯଦି କୁହାଯିବ ଏଇ କୋକସରା ଅଞ୍ଚଳରେ ପୁରାପୁରି ଭାବରେ ଦିନକୁ ଦିନ ଚୋରି ଡକାୟତ ବଢୁଥିବା ବେଳେ ଆଜି ସକାଳୁ 5 ଜଣ ଡକାୟତକୁ ସେ ପୋଲିସ କୋର୍ଟ ଫରୱାର୍ଡ କରିଛି, ଯଦ୍ୱାରା କି ଆମପାଣି ପୋଲିସ ଏହାକୁ ପୁରା ଗୋଟେ ଗୁରୁତ୍ୱ ନେଇକି ପୁରାପୁରି ପେଟ୍ରୋଲିଂକୁ ଜୋରଦାର କରିଛି ଏବଂ ସେମାନେ ଆଜକୁ 5-6 ଦିନ ହେବ କଣ୍ଟିନ୍ୟୁ ତାଙ୍କର ପେଟ୍ରୋଲିଂ ଜାରି ରହିଛି ଏବଂ ଯଦ୍ୱାରା କି ପବ୍ଲିକ ପୁରାପୁରି ଭାବରେ ସୁରକ୍ଷିତ ଥିବା ଯାହା ମନେ ହେଉଛି। ଆଜି ବି ବର୍ତ୍ତମାନ ଆମେ ଅଛୁ ଏବଂ ନିଜେ ଆଇସି ମଧ୍ୟ ପେଟ୍ରୋଲିଂରେ ବୁଲୁଛନ୍ତି ଏବଂ ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି ଏବଂ ରାସ୍ତା ଯାହାକୁ ଦେଖିଲେ ସେମାନେ ପଚାରୁଛନ୍ତି କୁଆଡ଼େ ଯାଉଛନ୍ତି, ଯାହା ପଚାରୁଛନ୍ତି ଏବଂ ବର୍ତ୍ତମାନ ପୁରା ପେଟ୍ରୋଲିଂକୁ ଜୋରଦାର କରିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ ସରାବୁ, MBC TV.